ଖିର ସାଙ୍ଗରେ ପିଲାଙ୍କୁ କ'ଣ ଦେବେ, ଯେଉଁଟା ତାଙ୍କ ଓଭରଅଲ୍ ଡେଭଲପମେଣ୍ଟ ସହିତ ହେଲ୍ଦି ବି ରହିବ, ଟେଷ୍ଟି ବି ରହିବ ଆଉ ଯେଉଁଟା ଆମର ପରିଚିତ ବି। ଏକ୍ଜାକ୍ଟ ମାର୍କେଟର ଟେଷ୍ଟ ଫ୍ଲେଭରକୁ ନେଇକି ଆସିଛେ ଆଜି ଆମେ ହୋମମେଡ଼୍ ହର୍ଲିକ୍ସ ଭାବରେ, ଯେଉଁଟା ପିଲାଙ୍କୁ ଟେଷ୍ଟି ଲାଗିବା ସହିତ ତାଙ୍କ ଦେହ ପାଇଁ ବି ବହୁତ ଭଲ ଆଉ ତାଙ୍କ ଓଭରଅଲ୍ ହେଲ୍ଥ ଡେଭଲପମେଣ୍ଟ ପାଇଁ, ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ କାମ କରିବ। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା କେମିତି ବନୁଛି ଆମର ହୋମମେଡ଼୍ ହର୍ଲିକ୍ସ। ମାର୍କେଟର ହେଲ୍ଥ ଡ୍ରିଙ୍କସ୍ ତ ଆଜିକାଲି ସୁଗର ଆଉ ପ୍ରିଜର୍ଭେଟିଭରେ ଭରି ହେଇକି ରହିଛି, କିନ୍ତୁ ଆପଣ ଘରେ ୟାକୁ ବନେଇ ପାରିବେ ବହୁତ ଇଜି ଆଉ ସିମ୍ପଲ୍ ମେଥଡ଼ରେ। ଯେଉଁଥିପାଇଁ କି ଫାର୍ଷ୍ଟ ଆମେ ଏଠି ନେଇଯାଇଛେ 1 କପ୍ ଗହମ। ଏଇଟା ଡାଇରେକ୍ଟ ଗହମରୁ ବନିବନି, ତା ଦେହରେ ଅଛି ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ, ଯେଉଁଟା ପାଇଁ ଟିକେ ମେହନତ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ପିଲାଙ୍କୁ ହେଲ୍ଦି ଆଉ ଟେଷ୍ଟି ଦେବାକୁ ହେଲେ ଆମକୁ ଟିକେ କେଉଁଠି ନା କେଉଁଠି ମାଆମାନଙ୍କୁ ମେହନତ ତ କରିବାକୁ ହିଁ ପଡ଼େ, ଆଉ ସେଇଟା ବି ଆମ ମାଆମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି। ଏବେ କପେ ଗହମକୁ ଭଲସେ ଧୋଇ ଧାଇ ଦେଉଛି। ଆପଣଙ୍କୁ ମାର୍କେଟରେ ଏମିତିକା ଗହମ ତ ମିଳି ହିଁ ଯିବ। ତାକୁ ଭଲସେ ଆମକୁ କ୍ଲିନ୍ କରିଦେବାର ଅଛି ଆଉ ତାକୁ ଭିଜେଇକି ରଖିଦେବାର ଅଛି ଓଭରନାଇଟ୍, କାରଣ ଆମକୁ ତାକୁ ଗଜା ବନେଇବାର ଅଛି। ଆଉ ସେଇଭଳିଆ ହିଁ ମୁଁ ହାଫ୍ କପ୍ ରଖିଥିଲି ଏଠି ଆଲମଣ୍ଡ, ତାକୁ ବି ଭିଜେଇ ଦେଇଥିଲି ଆଉ ସେଇଟା ବି ଆମେ ଓଭରନାଇଟ୍ ରଖିଦେଇଥିଲେ। ତ ଦୁଇଟା ଯାକ ଜିନିଷ ଆମର ଓଭରନାଇଟ୍ ରହିଲା ପରେ ତା ପରଦିନ ସକାଳୁ ମୁଁ ଗହମକୁ ଆଉ ଥରେ ପୁଣି ଧୋଇ ଦେଉଛି, ଯେମିତିକି ସେ ଯେଉଁ ବ୍ରାଉନ୍ କଲର୍ ପାଣିଟା ତା ଉପରେ ଅଛି ସେଇଟା ବି ବାହାରିଯିବ। ଆଉ ୟାକୁ ଥରେ ଧୋଇ ଧାଇ ସାରିଲା ପରେ ଆମେ ୟାକୁ ଏବେ ଗଜା କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ସବୁବେଳେ ଆପଣମାନେ ଜାଣିଥିବେ, ଯେମିତି ମୁଗ ଗଜା ହେଲା କି ବୁଟ ଗଜା, ଏସବୁ ତ କରୁ, କିନ୍ତୁ ଗହମ ଗଜା କରିବାର ପ୍ରୋସେସ୍ ଟିକେ ଅଲଗା, କାହିଁକିନା ସେଥିରେ ନା ଟିକେ ପାଣି ଅଧିକ ଲାଗେ ତାକୁ ଭଲସେ ସ୍ପ୍ରାଉଟ୍ ବନେଇବା ପାଇଁ। ଥରେ ଦୁଇଥର ଧୋଇ ଯାଇ ସାରିଲା ପରେ ତାକୁ ଏବେ ଗୋଟେ ଛଙ୍କା, ଯେଉଁଥିରେ କି ବଡ଼ ବଡ଼ କଣା ଥିବ, ଠିକ୍ ସେଇଭଳିଆ ଛଙ୍କାରେ ବାହାର କରି ରଖିଦେବାର ଅଛି। ଆଉ ଏକ୍ସେସ୍ ପାଣିଟା ସେ ତା'ର ଆପେ ଆପେ ନିଗିଡ଼ିଗଲା। ଏବେ ତାକୁ ଏମିତି ଭାବରେ ହିଁ ଘୋଡ଼େଇକିରି ଆମେ 4ରୁ 5 ଘଣ୍ଟା ଛାଡ଼ିଦେବା। ମଝିରେ ମଝିରେ ଆମକୁ ଆସି ତା ଉପରେ ଟିକେ ପାଣି ଛିଞ୍ଚି ଦେବାକୁ ପଡ଼ୁଥିବ, ଆଉ ତାପରେ ନହେଲେ ରନିଂ ଟ୍ୟାପ୍ ୱାଟରରେ ବି ଆପଣ ଦେଖି ଦେଇକିରି ପୁଣି ଘୋଡ଼େଇ ଦେଉଥିବେ। ତ ଏଇ ସେମ୍ ପ୍ରୋସେସ୍ ଆମକୁ 3-4 ଥର ଦିନ ଭିତରେ ରିପିଟ୍ କରିବାକୁ ପଡ଼ିବ, ଯେମିତିକି ତା ପରଦିନ ସକାଳ ସୁଦ୍ଧା ସେ ବହୁତ ବଢ଼ିଆ ଗଜା ବାହାରି ପଡ଼ିଥିବ। ଆଉ ଏପଟରେ ମୁଁ ସବୁତକ ଯେଉଁ ଆଲମଣ୍ଡକୁ ଭିଜେଇକି ରଖିଥିଲି, ତାର ଚୋପା ଛଡ଼େଇକି ସବୁ ରେଡ଼ି କରିଦେଉଛି, କାରଣ ତାକୁ ଟିକେ ଆମକୁ ଖରା ବି ଦେବାର ଅଛି। ଏବେ ଦେଖନ୍ତୁ, ଆମ ଗହମର କେଡ଼େ ସୁନ୍ଦର ଗଜା ବାହାରି ଆସିଛି। ପୁରା ଗଛ ହେଲା ଯାଏ ଅପେକ୍ଷା କରିବା ନାହିଁ, ଜଷ୍ଟ ଗଜା ବାହାରି ଆସିବ ଯେମିତି ଆମେ ତାକୁ କ'ଣ କରିବା, ଯେହେତୁ ସେଇଟା ଭିଜିକିରି ଥାଏ ତ ତାକୁ ଟିକେ ଖରା ଦେଖେଇଦେବା। ଯଦି ଆପଣଙ୍କ ପାଖରେ ଖରାର ଅପସନ୍ ନାହିଁ, ବର୍ଷା ବହୁତ ହେଉଛି, ତ ସେଇଭଳିଆ ଜାଗାରେ କପଡ଼ା ଉପରେ ବିଛେଇକିରି ଫ୍ୟାନ୍ରେ ବି ବହୁତ ସମୟ ତାକୁ ଶୁଖେଇଦେବେ, ଯେମିତି 8ରୁ 10 ଘଣ୍ଟା। ଯେଉଁ ଯେଉଁ ପ୍ରୋସେସ୍ କଲେ ବି ଚଳିବ, କିନ୍ତୁ ଆମକୁ ଟିକେ ତାକୁ ଡ୍ରାଏ ଅପ୍ କରିଦେବାର ଅଛି। ଯେଉଁ ଏକ୍ସେସ୍ ପାଣି ଗୁଡ଼ା ତା ଦେହରେ ଅଛି, ସେଗୁଡ଼ା ସବୁ ଡ୍ରାଏ ହେଇଯିବ। ଆଉ ତାପରେ ନେକ୍ସଟ ପ୍ରୋସେସ୍ରେ ଯେମିତି ମୁଁ ଏଠି ତାକୁ ଡାଇରେକ୍ଟ, ମୋ ପାଖରେ ଖରାର ବ୍ୟବସ୍ଥା ଥିଲା ତ ମୁଁ ଖରାରେ ହିଁ ଥାଳିରେ ରଖି ଗୋଟେ କପଡ଼ା ଘୋଡ଼େଇକି ଖରାରେ ରଖିଦେବି। କିନ୍ତୁ ଯଦି ନ ହେଇଥାନ୍ତା, କପଡ଼ାରେ ଆମେ ଆରାମସେ ତାକୁ ବିଛେଇକିରି 4-5 ଘଣ୍ଟା ଫ୍ୟାନ୍ରେ ଛାଡ଼ି ଦେଇଥାନ୍ତେ, ସେଥିରେ ବି ସେ ବହୁତ ବଢ଼ିଆ ସେ ଡ୍ରାଏ ହେଇଯିବ। ଆଉ ଡ୍ରାଏ ହେଇଗଲା ପରେ, ସ୍ପେଶିଆଲି ଖରାରେ ଡ୍ରାଏ ହେଲେ କ'ଣ ହେବ ନା, ସେ ଗଜା ଗୁଡ଼ାକ ଟିକେ ଶୁଖି ଆସିବ। କିନ୍ତୁ ଫ୍ୟାନ୍ରେ ଯଦି ଆପଣ ଡ୍ରାଏ କରିଥିବେ, ଗଜା ଶୁଖିବନି, କିନ୍ତୁ ଗହମରୁ ଏକ୍ସେସ୍ ପାଣି ତକ ବାହାରିଯିବ। ଦୁଇଟା ଭିତରେ ଡିଫରେନ୍ସ ହେଉଛି ଟିକେ ଆପଣଙ୍କୁ ଭାଜିବା ପାଇଁ ଟାଇମ୍ ଦରକାର ହେବ। ଏବେ ଏସବୁ ହେଇଗଲା ରେଡ଼ି, ତାକୁ ଘୋଡ଼େଇ ଘାଡ଼େଇ ଦେଇ ଶୁଖେଇଦେବି। ସେପଟେ ଆଲମଣ୍ଡକୁ ବି ସେମିତି ଟିକେ ସମୟ ଶୁଖେଇଦେବି, ଯେମିତି ଏକ୍ସେସ୍ ପାଣି ସବୁରୁ ବାହାରି ଯାଇଥିବ। ଆଉ ଆମେ ଯେଉଁ ହର୍ଲିକ୍ସ ବନାଉଛେ, ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆମକୁ ପ୍ରିଜର୍ଭ ବି କରିବାର ଅଛି, ତ ପ୍ରିଜର୍ଭ କରିବାକୁ ହେଲେ ତାରୁ ଏକ୍ସେସ୍ ୱାଟର ଯିବା ନିହାତି ଦରକାର। ଏବେ ଦେଖନ୍ତୁ, ମୋର ସ୍ପ୍ରାଉଟ୍ ଶୁଖି ସାଖିକିରି ହେଇଯାଇଛି ରେଡ଼ି। ତା ଦେହରୁ ଏକ୍ସେସ୍ ପାଣି ବି ବାହାରି ଯାଇଛି, ସେ ଗଜା ଗୁଡ଼ାକ କେମିତି ଟିକେ ନରମି ଆସିଛି, ଆଉ ଆଲମଣ୍ଡ ବି ଅଲମୋଷ୍ଟ ଶୁଖି ଆସିଛି, ଯେମିତିକି ମୁଁ ତାକୁ ଭାଜିବା ପାଇଁ ଏବେ ରେଡ଼ି। ତା ସହିତ ଏଠି ଆଉ ଗୋଟିଏ ଜିନିଷ ଆପଣଙ୍କୁ ନେବାକୁ ପଡ଼ିବ, ସେଟା ହେଉଛି ବାର୍ଲି। ତାକୁ ଆମେ ଜ ଧାନ ବୋଲି କହୁ ଓଡ଼ିଆରେ। ମାର୍କେଟରୁ ଆପଣଙ୍କୁ ଚୋପା ଛଡ଼ା ଜ ଏମିତିକା ମିଳିଯିବ, ନହେଲେ ଆପଣ ଯେଉଁ ଜ ଛତୁଆ ମିଳେ ତା ଦେହରୁ ବି 1/4 କପ୍ ୟୁଜ୍ କରିପାରିବେ। ଏଠି ହାଫ୍ କପ୍ ମୁଁ ନେଇଛି, କାରଣ ସବୁ ଚଲେଇ ଚାଲେଇ ସାରିଲା ବେଳକୁ ସେ 1/4 କପ୍ ହେଇ ହିଁ ଯିବ। ଆଉ ତା ସହିତ ମୁଁ ନେଇଛି ଧାଗା ମିଶ୍ରି, ନହେଲେ ନର୍ମାଲ ମିଶ୍ରି ବି ନେଇପାରିବେ, ଯେଉଁଟାକି 200 ଗ୍ରାମ ପାଖାପାଖି ଲାଗିବ। ଏଠି ସବୁତକ ଆଲମଣ୍ଡକୁ ଫାର୍ଷ୍ଟ ମୁଁ ଭଲସେ ଭାଜିଦେବି। ଯଦିଓ ଶୁଖି ଯାଇଛି, କିନ୍ତୁ ତାକୁ ଟିକେ ଆମକୁ ଭାଜିବାକୁ ପଡ଼ିବ ଭଲସେ, ଯେମିତିକି ପୁରା ହାତରେ ଭାଙ୍ଗିଲା ବେଳକୁ ନା ସେ ଭାଙ୍ଗି ହେଇଯାଉଥିବ। ସବୁକିଛି ଆମକୁ ଲୋ ଫ୍ଲେମ୍ରେ ହିଁ କରିବାର ଅଛି। ଆଉ ଯେଉଁ ସ୍ପ୍ରାଉଟେଡ଼ ଆମେ ଗହମ କରିକି ରଖିଥିଲେ, ତାକୁ ବି ଏବେ ପକାଇଦେବା ଆଉ ତାକୁ ବି ଭଲସେ ଟିକେ ଭାଜିଦେବା। ଏସବୁ ସହିତ ଯଦି ଆପଣଙ୍କ ପାଖରେ ଧାନ ନାହିଁ, ବ୍ୟସ୍ତ ହେବାର ନାହିଁ। ଏଇ ଦୁଇଟାକୁ ଭାଜିକିରି ଗୁଣ୍ଡ କରିଦେଇକି ତା ଦେହରେ ଆପଣ ଜ ଛତୁଆରୁ 1/4 କପ୍ ମିଶାଇ ପାରିବେ। କିନ୍ତୁ ଯେହେତୁ ଏଠି ମୋ ପାଖରେ ଚୋପା ଛଡ଼ା ଜ ଅଛି, ତ ମୁଁ ତାକୁ ବି ଆ ସାଙ୍ଗରେ ପକାଇଦେବି ଆଉ ଭଲସେ ଟିକେ ଭାଜିଦେବି। ଏସବୁ ଜିନିଷ ଆମର ପ୍ରପରଲି ଭାଜି ହେବାର ଅଛି, କାରଣ ଯଦି ଭଲ କି ଭାଜି ନ ହେବ ନା, ତ ବେଶୀ ଦିନ ଆମର ଯେଉଁ ହେଲ୍ଥ ଡ୍ରିଙ୍କ ପାଉଡ଼ରଟା ଆମେ ବନାଉଛେ, ସେଇଟା ରହିବନି। ତ ତାକୁ ବେଶୀ ଦିନ ଷ୍ଟୋର୍ କରିବା ପାଇଁକି ଆମକୁ ଭଲସେ ତାକୁ ଭାଜିବାର ଅଛି। ଏଠି ଯେଉଁ ଜ ଥିଲା, ଯେଉଁଟା ଚୋପା ଛଡ଼ା ଜ ଅଛି ମୋ ପାଖରେ, ତାକୁ ମୁଁ କ'ଣ କରିଛି, ଯେହେତୁ ମାର୍କେଟରୁ ଆଣିଛି, ଡାଇରେକ୍ଟ ତ ମୁଁ ତାକୁ ୟୁଜ୍ କରିବିନି, ତ ସେମିତି ଏମିତି ଗୋଟେ ଶୁଖିଲା ଟିକେ ଟିକେ ଓଦାଳିଆ କପଡ଼ାଟା ଅଛି, ତା ଦେହରେ ମୁଁ ତାକୁ ଭଲକି ପୋଛି ଦେଉଛି। ତ ଧଳା ଅଂଶ ଗୁଡ଼ାକ ତାର ସବୁ ବାହାରିଯିବ। ସ୍ପେଶିଆଲି ମାର୍କେଟରୁ କୌଣସି ଜିନିଷ ଆଣି ଡାଇରେକ୍ଟଲି ମୁଁ ଛୁଆଙ୍କୁ ଦେଇଦିଏନି ବିନା ଧୋଇକି, କିନ୍ତୁ ଆକୁ ଯଦି ଧୁଆ ଧୁଇ କରିବି ବୋଲେ ଟାଇମ୍ ଲାଗିବ ମୋତେ ତାକୁ ରେଡ଼ି କରିବା ପାଇଁ। ତ ସେଥିପାଇଁ କି ମୁଁ ତାକୁ କ'ଣ କରିଛି ନା, ଏମିତି ଭାବରେ ଓଦା କପଡ଼ାରେ ଟିକେ ଭଲସେ ପୋଛି ଦେଉଛି ଆଉ ତାପରେ ତାକୁ ସେଇ ଯେଉଁ ଗହମ ଆଉ ଆଲମଣ୍ଡ ଅଛି, ତା ସହିତ ମିଶେଇକି ଭଲକି ଭାଜିଦେବି। ତିନିଟା ଯାକ ଜିନିଷକୁ ଆମକୁ ଟାଇମ୍ ନେଇକିରି ଆରାମସେ ଭାଜିବାର ଅଛି। ସେପଟେ ମୋର ରୋଷେଇ କାମ ଚାଲିଛି, ଏପଟେ ଲୋ ଫ୍ଲେମ୍ରେ ଆକୁ ଛାଡ଼ି ଦେଇଛି। ଧୀରେ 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 କରିକିରି ତାକୁ ମଝିରେ ମଝିରେ ଖାଲି ଟିକେ ହଲେଇ ଦେଲେ, ଯେତେବେଳେ ଆପଣଙ୍କୁ ସାଉଣ୍ଡ ଟିକେ ଟିକେ ଆସିବା ଷ୍ଟାର୍ଟ ହେବ, ଯେମିତି ଚଡ଼ଚଡ଼ କରିକି ସାଉଣ୍ଡ ହୁଏ ଗହମ ଭାଜିଲା ପରେ, ସେଇଭଳିଆ ସାଉଣ୍ଡ ଆସିବା ଷ୍ଟାର୍ଟ ହେବ, ଆଲମଣ୍ଡ ଗୁଡ଼ାକ ଫୁଟିବା ଷ୍ଟାର୍ଟ କରିବ, ତାପରେ ଆପଣ ଜାଣିବେ କି ଇଏ ପରଫେକ୍ଟଲି ରେଡ଼ି ହେଇଗଲା।
ମୁଁ ଏଇଟା ଲିଫ୍ଟ କରିକି ଦେଖୁଛି, କ'ଣ ପଡ଼ିଛି କହିଲ?
Cashew. No, almond, almond.
Almond ତ ବ୍ରାଉନ କଲର, ଏଟା କେମିତି ଏମିତି ହେଇଯାଇଛି?
Because ଆମେ ପିଲ୍ କରିଦେଇଛୁ ସେ ବ୍ରାଉନ୍ କଲର।
ଆଉ କଣ ପଡ଼ିଛି କହିଲ? ଆଲମଣ୍ଡ ତ ପଡ଼ିଛି, ଆଉ କଣ ପଡ଼ିଛି?
ମୁଁ ଜାଣିନି।
ଜାଣିପାରୁନ ଏ ଗ୍ରେନ୍ଟା କଣ? ଏଇଟା ତମକୁ ଟଲର, ଷ୍ଟ୍ରଙ୍ଗର, ସାର୍ପର କରିଦବ।
ଜିରା।
ଜିରା ପଡ଼ିଲା? ଜିରା ପଡ଼ିକି କଣ ହେଲ୍ଥ ଡ୍ରିଙ୍କ ବନେ? ତମକୁ ଜିରା ବାଲା ଡ୍ରିଙ୍କ ଦରକାର ଅଛି?
ନା।
ଆଉ କଣ? ଏଇଟା ମିଲ୍କରେ ଗୋଲି ଗୋଲିକି ପିଇବ।
ମିଲ୍କରେ ଗୋଲି ଗୋଲି କି ପିଇବ।
ତ କଣ ପଡ଼ିଛି କୁହ? କହିଦିଅ, ଛତୁଆ।
ଆଲମଣ୍ଡ।
ହଁ, ଆଲମଣ୍ଡ।
ଆଉ ତାପରେ ଇଏ ହଉଛି ଗ୍ରେନ୍।
ଆଉ ଯୋଉଥିରେ ଯୋଉ କଣ ତୁମକୁ କୁହନ୍ତି, ତୁମର ରୁଟି ବନେ, କୋଉଥିରେ ରୁଟି ବନେ କହିଲ?
ଡୋ।
ଡୋରେ ରୁଟି ବନିଯାଏ?
ଅଟା, ଅଟା।
Wheat, wheat.
Wheat.
ହଁ, ଏଇଟା ହ୍ୱିଟ୍, ସ୍ପ୍ରାଉଟେଡ୍ ହ୍ୱିଟ୍, ବାର୍ଲି ଆଉ ତାପରେ ଆଲମଣ୍ଡ, ଏ ତିନିଟା ଯାକ ଭଜା ହେଇଛି। ଏଇଟା ପୁରା ଏତେ ବ୍ରେନ୍ ଷ୍ଟ୍ରଙ୍ଗ କରିଦବ ଯେ କୁହନା। ଠିକ ଅଛି, ଆମେ ଚେକ୍ କରିବା ହେଇଛି କି ନାହିଁ। ସେଟା ବାହାର କରି 2 ମିନିଟ୍ ଟିକେ ରଖିକିରି ଆମେ ତାପରେ ଚେକ୍ କରିବା। ଯଦି ସେଟା ବ୍ରେକ୍ ହେଲା, ତାହେଲେ ଜାଣିବେ କି ଆପଣଙ୍କର ପ୍ରପର ଭାଜି ହେଲାଣି। ଏଇଟା ଏବେ ଆମକୁ ବାହାର କରିଦେବାର ଅଛି। ତାପରେ ଦେଖୁଛନ୍ତି କେମିତି ଝଣ ଝଣ ସାଉଣ୍ଡ ଆସୁଛି।
ଯେତେବେଳେ ପ୍ରପରଲି ସେ ଭାଜି ହେଇଯିବ, ତାକୁ ବାହାର କରି ଆମକୁ ଆରାମସେ ଥଣ୍ଡା କରିବାର ଅଛି। ଆପଣ ଯେମିତି ଗୋଟେ ଗ୍ଲାସ୍ରେ ବି ମାଡ଼ିକି ତାକୁ ଚେକ୍ କରିନେବେ, ଭାଙ୍ଗି ଯାଉଛି ଯେତେବେଳେ ଜାଣିବେ ସେ ପରଫେକ୍ଟଲି ହେଇଯାଉଛି, ଭଲସେ ଭାଜି ହେଇଯାଇଛି। ନହେଲେ ପାଟିରେ ପକେଇକି ବି ଟିକେ ଚେକ୍ କରିପାରିବେ। ଆଉ ତାପରେ ତାକୁ ବାହାର କରିକି ଆମକୁ ଭଲସେ ଥଣ୍ଡା କରିଦେବାର ଅଛି, ନହେଲେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ସେ ପ୍ରପରଲି ଗ୍ରାଇଣ୍ଡିଙ୍ଗ ହେବନି ଆଉ ମଏଶ୍ଚର ବି ଛାଡ଼ିବା ଷ୍ଟାର୍ଟ କରିବ। ତ ସେଥିପାଇଁକି ମୁଁ ସବୁକୁ ଏକା ସାଙ୍ଗରେ ପକେଇକିରି ତାକୁ ଥଣ୍ଡା କରିଦେଉଛି। ଆ ଦେହରେ ଗୋଟେ ଜିନିଷ ହେଉଛି, ଆପଣ ଚାହିଁଲେ ଆକୁ ଅଲଗା ଅଲଗା ବି ଭାଜି ପାରିବେ, ଯଦିଓ ସମସ୍ତଙ୍କର ଭଜା ଟାଇମ୍ଟା ଅଲଗା ଅଲଗା ରହିବ। କିନ୍ତୁ ମୋତେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ମୁଁ ସବୁକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିବିନି, କାହିଁକିନା ପରଫେକ୍ଟଲି ସବୁଗୁଡ଼ାକ ଗ୍ରାଇଣ୍ଡ ହେଇପାରିବନି। ଫାଷ୍ଟ ତ ମିଶ୍ରି, ଢାଗା ମିଶ୍ରିକୁ ପକେଇକି ତା ଦେହରୁ ସେଇ ଯେଉଁ ସୂତା ଗୁଡ଼ାକ ମୁଁ ବାହାର କରିନେଲି। ଆଉ ଉପରୁ ଉପରୁ ଦେଖନ୍ତୁ, ଆଲମଣ୍ଡ ଗୁଡ଼ାକ ବାହାର କରିକି ମୁଁ ପକେଇ ଦେଉଛି, କାରଣ ଆଲମଣ୍ଡରେ ନା ଆମର ଟିକେ ଅଏଲ୍ ଛାଡ଼ିବା ଷ୍ଟାର୍ଟ କରେ। ତ ଏକା ସାଙ୍ଗରେ ଗ୍ରେନ୍ ସହିତ ମିଶାଇ ଯଦି ବହୁତ ସମୟ ଆପଣ ତାକୁ ଗ୍ରାଇଣ୍ଡ କରିବେ ନା, ସେ ତେଲ ଛାଡ଼ିଦେବ ଆଉ ଚିପଚିପା ହେଇଯିବ। ତ ସେଥିପାଇଁ ମୁଁ ସବୁ ଆଲମଣ୍ଡକୁ ମିଶ୍ରି ସହିତ ମିଶାଇକିରି, ଆଉ ଟିକେ ଟିକେ ଗ୍ରେନ୍ସ ବି ପଡ଼ିଛି, ଯେମିତିକି ଗହମ ଆଉ ଯେଉଁ ଜର, କିନ୍ତୁ ମେନଲି ଆଲମଣ୍ଡ ଆଉ ତା ସହିତ ମିଶ୍ରି, ତାକୁ ଭଲସେ ମୋତେ ଗ୍ରାଇଣ୍ଡ କରିଦେବାର ଅଛି। ଗ୍ରାଇଣ୍ଡ କରିଦେଲା ପରେ ସିଏ ଯେତିକି ଯାହା ଯାହା ପଲ୍ସ ମୋଡ଼୍ରେ।
ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କଲେ କ'ଣ ହେବ ନା ସେ ଭାଙ୍ଗି ଭାଙ୍ଗି ଯିବ ଆଉ ବିଲକୁଲ ବି ତେଲ ଛାଡ଼ିବନି। ତାପରେ ଆମେ ତାକୁ ଅଧା ଅଧା କରିକି ପୁଣି ଥରେ ଗ୍ରାଇଣ୍ଡ କରିବା, ଯେମିତି ବାକି ସବୁ ଯେଉଁ ଗ୍ରେନ୍ ସହିତ। ସେଥିରେ କ'ଣ ହେବ ନା ଆପଣଙ୍କ ତେଲ ବିଲକୁଲ ଛାଡ଼ିବନି। ନର୍ମାଲି କ'ଣ କାଜୁ ହେଲା କି ଆଲମଣ୍ଡ ହେଲା କି ବାଦାମ ହେଲା, ଏସବୁ ଯେଉଁ ଜିନିଷରେ ବି ଥାଏ ନା, ଯଦି ଆମେ ତାକୁ କଣ୍ଟିନ୍ୟୁଅସ୍ ପୁରା ଗୋଟେ ଗ୍ରେନ୍ ସହିତ ଗ୍ରାଇଣ୍ଡ କରିବା ନା, ସେ ପୁରା ଚିପଚିପା ଚିପଚିପା ହେଇଯିବ ଆଉ ଭଲ ଲାଗିବନି ଆପଣଙ୍କର ଯେଉଁ ବି ଜିନିଷ ବନଉଛନ୍ତି। ତ ଭଲ ତାର ଟେକ୍ସଚର୍ ବି ଭଲ ଆସିବନି। ତ ସେଥିପାଇଁ କି ଅଧା ଗ୍ରେନ୍ ଆଉ ସେ ପାଉଡ଼ର ମୁଁ ପୁଣି ଅଧା ପକେଇଲି। ତାପରେ ତାକୁ ଥରକରେ ଗ୍ରାଇଣ୍ଡ କରିଦେବି। ଆଉ ଯେତିକି ରହିଛି ଆଉ ଥରରେ ଏତକ ବି ହେଇଯିବ। ଡିଭାଇଡ଼ କରି କଲେ ସେ ବହୁତ ବଢ଼ିଆ ଫାଇନ୍ ପାଉଡ଼ର ବି ବନିବ ଆଉ ଆମକୁ ବେଶୀ ହଇରାଣ ବି ହେବାକୁ ପଡ଼ିବନି। ଚାହିଁଲେ ଆପଣ ଯଦି ଯ ଛତୁଆ ଖାଲି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ଗହମକୁ ଅଲଗା ଗ୍ରାଇଣ୍ଡ କରିଦେଇ ଯ ଛତୁଆର 1/4 କପ୍ ଆଉ ଏଇ ଆଲମଣ୍ଡ ଆଉ ମିଶ୍ରିର ଗୁଣ୍ଡକୁ ବନେଇକିରି ତାକୁ ସବୁ ପକାଇ ଦେଇପାରିବେ। ଆର ବାସ୍ନା ମୋର ସବୁଠାରୁ ବେଶୀ ପସନ୍ଦ। ସ୍ପେଶିଆଲି ଗହମ ଭାଜିଲା ବେଳେ ସେ ଯେଉଁ ହର୍ଲିକ୍ସର ଯେଉଁ ବାସ୍ନାଟା ଯେମିତି ଆସେନି, ଠିକ୍ ଏକ୍ଜାକ୍ଟଲି ସେଇ ବାସ୍ନାଟା ଆପଣଙ୍କୁ ଆସିବ ଯେତେବେଳେ ଆପଣ ତାକୁ ଭାଜୁଥିବେ, ସେ ଯେଉଁ ସ୍ପ୍ରାଉଟେଡ଼ ଗହମକୁ ଭାଜୁଥିବେ ସେତେବେଳେ। ଏବେ ଦେଖନ୍ତୁ, ଏ କେତେ ଝୁରା ଝୁରା ହେଇଛି। କିନ୍ତୁ ଯଦି ଆପଣ ଡାଇରେକ୍ଟଲି ତାକୁ କରିଥାନ୍ତେ ନା, ସେ ପୁରା ଏମିତି ଚିପଚିପା ହେଇଯାଇଥାନ୍ତା, ଗୋଟିଏ ମୁଣ୍ଡା ଭଳିଆ। ମୁଁ ଫାର୍ଷ୍ଟ ଟାଇମ୍ ଯେବେ କରିଥିଲି, ମୋର ପୁରା ଗୋଟେ ମୁଣ୍ଡା ଭଳିଆ ହେଇଯାଇଥିଲା, because ମୁଁ ସେତେବେଳେ ଜାଣି ବି ନଥିଲି କି ମୋତେ ଅଲଗା ଅଲଗା ସେପାରେଟଲି କରିବାର ଅଛି। ତ ସେଥିପାଇଁ କି ଆପଣଙ୍କ ପାଇଁ ଏଇ ଟିପ୍ସଟା ଆଡ଼୍ କରୁଛି କି ନିହାତି ସେ ଜିନିଷର ଧ୍ୟାନ ରଖିବେ। ଏବେ ଆକୁ ଆମେ ଚଲେଇ ଦେବା। ଯଦିଓ ଇଏ ଜିନିଷ ନା ବହୁତ ପତଳା ଚଲାରେ ଚଲେଇବାକୁ ପଡ଼େ, ତ ସେଥିପାଇଁ ଥରକେ ଗ୍ରାଇଣ୍ଡିଙ୍ଗରେ ଆପଣଙ୍କର କାମ ହେବନି। ତ ଥରେ ଚଲେଇ ଦେଇକିରି ତାକୁ ବାହାର କରିଦେବାର ଅଛି। ପୁଣି ଥରେ ଯାହା ରହିବ ପୁଣି ଥରେ ଗ୍ରାଇଣ୍ଡ କରିଦେବା। କିନ୍ତୁ ଆମକୁ ପୁରା ମାନେ ତାର ଯେହେତୁ ଗହମର ଚୋପା ଅଂଶ ଗୁଡ଼ା ଥାଏ, ଆଉ ସେ ଭଲ ଲାଗିବନି ଛୁଆମାନଙ୍କୁ ଯଦି ସେଇଭଳି ଭାବରେ ଆମେ ଦେବା। କିଛି ଖରାପ ନୁହେଁ ଦେହ ପାଇଁ, କିନ୍ତୁ ମେନ୍ କଥା ହେଉଛି କ'ଣ, ଛୁଆଙ୍କୁ ଭଲ ଲାଗିବନି। ତାଙ୍କୁ ଯଦି ମାର୍କେଟର ଟେକ୍ସଚର୍, ମାର୍କେଟର ଟେଷ୍ଟ ନ ମିଳିଲା, ସେମାନେ କେବେ ବିଲିଭ୍ ବି କରିବେନି କି ମା କ'ଣ ବନେଇଛନ୍ତି ବୋଲି। ଆଉ ଦେଖନ୍ତୁ, ଆର ଟେକ୍ସଚର୍ ଜାଣିବେ କେମିତି ନା, ଯେତେବେଳେ ଆପଣ ହାତରେ ଚିପି ଦେଉଥିବେ ନା, ସେ ପୁରା ଏମିତି ମୁଣ୍ଡା, ଯେମିତି ହର୍ଲିକ୍ସ ରହିଯାଏ। ମୁଁ ଛୋଟବେଳେ କ'ଣ କରୁଥିଲି, ହର୍ଲିକ୍ସକୁ ନେଇଯାଇକିରି ଗୋଟେ ଚାମଚ ପାଟିରେ ପକାଇ ଦେଇଥିବ, ସେ ଉପରେ ଲାଖି ଯାଇଥିବ ଯାଇକି। ହର୍ଲିକ୍ସ ହେଲା, ଅମୁଲ ହେଲା, ଏଇ କାମଟା କେଉଁମାନେ କରନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ସେଇଟା ଏମିତି ଉପରେ ଲାଖି ଯାଇଥିବ ଆଉ ମୁଁ ଟିକେ ଛାଡ଼ି ଟିକେ ତାକୁ ବାସ୍ ଚାଟୁଥିବି, ସେ ଆଉ ପାଟି ଭିତରେ ମେଲ୍ଟ ହେଉଥିବ। ମୋତେ ବହୁତ ହି ଟେଷ୍ଟି ଲାଗେ ଆଉ ୱାନ୍ ଅଫ୍ my favourite ଜିନିଷ ହର୍ଲିକ୍ସ ଆଉ ଅମୁଲ। ତ ମୁଁ ସେଥିପାଇଁ କି ଛୁଆଙ୍କ ପାଇଁ ମୁଁ ଯେତେ ଜାଣିଛି, ସେ ଜିନିଷ ଦେଖି ସାରିଲା ପରେ କି ସେଥିରେ ବହୁତ ଜ୍ୟାଦା ଆଜିକାଲି ପ୍ରିଜର୍ଭେଟିଭ୍, ସୁଗର୍ସ। ଆମେମାନେ ଛୋଟବେଳେ ଏତେ ଜିନିଷ ଜାଣୁନଥିଲେ, ସବୁ ଜିନିଷ ଖାଇ ପକାଉଥିଲେ। କିନ୍ତୁ ଆଜିକାଲି ସବୁଥିରେ ପ୍ରିଜର୍ଭେଟିଭ୍, ସବୁଥିରେ କିଛି ନା କିଛି ଭେଜାଲ ଜିନିଷ ଆଡ଼୍ ହେଉଛି। ତ ବେଟର୍ ହେଉଛି ନିଜେ ଘରେ ପ୍ରିପେୟାର କରି ଛୁଆଙ୍କୁ ଯଦି ଆମେ କିଛି ହେଲ୍ଦି ୱେରେ ଦେଇପାରୁଛେ, ଡେଫିନେଟଲି ତାଙ୍କ ପାଇଁ ଭଲ। ହଁ, ଏଫର୍ଟସ୍ ତ ଡେଫିନେଟଲି ଲାଗିବ। କେଉଁ ବି ଜିନିଷ ବନେଇବାକୁ ହେଲେ ମା ଯେତେବେଳେ ଶ୍ରଦ୍ଧାରେ ବନାନ୍ତି ରୋଷେଇ, ସିଏ ବି ତ ଏଫର୍ଟ ଲାଗେ ନା। ତ ଏ ଜିନିଷରେ ବି ଏଫର୍ଟ ଲାଗିବ। କିନ୍ତୁ ଦେଖନ୍ତୁ, ଟିକେ ପରିଶ୍ରମ ମୂଲ୍ୟ ସେମାନଙ୍କ ପାଇଁ ହେଲ୍ଦି ଆଉ ଗୋଟେ ଟେଷ୍ଟି ହେଲ୍ଥ ଡ୍ରିଙ୍କ, ଆମେ ଆକ୍ଚୁଆଲ୍ ହେଲ୍ଥ ଡ୍ରିଙ୍କ ବନେଇ ପାରିବା। ଏବେ ହେଇଗଲା ରେଡ଼ି। ତାକୁ ମୁଁ ସବୁ ଗୁଡ଼ାକୁ 2-3 ଥର ଚଲେଇ ଚଲେଇକି ସବୁ ଫିନିଶ୍ କରିଦେଲି, ଯେତିକି ହର୍ଲିକ୍ସ ବନେଇବାର ଥିଲା ମୋତେ। ଆଉ ବାକି ଯାହା ମୁଠେ ଖଣ୍ଡେ ରହିଯିବ, ତାକୁ ମୁଁ ଫୋପାଡ଼ି ଦିଏ। ତ ତାକୁ ଚାହିଁଲେ କେହି କେହି କ୍ଷୀରିରେ ବି ପକେଇ ଖାଆନ୍ତି, ବଟ୍ ସିଏ ଖସଖସ ବହୁତ ଲାଗେ। ତ ମୁଁ କେବେ ଭଙ୍ଗା ଗହମକୁ ବିଲକୁଲ ବି ଟ୍ରାଏ କରେନି। କିନ୍ତୁ ବହୁତ ଛତୁଆ କଲେ କହିବେ ତାକୁ ରଖିଦେ, ସେଇଟା କ୍ଷୀରରେ ପକେଇ ଦେଇକି ରାନ୍ଧି ଦେଇକି ତାକୁ ଖାଇଦେବାର ଅଛି। କିନ୍ତୁ ଠିକ୍ ଅଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଦେଖନ୍ତୁ, କେତେ ଫାଇନ୍ ଗୁଣ୍ଡ ହେଇଯାଇଛି। ଚାହିଁଲେ ଆପଣ ତ କପଡ଼ାରେ ବି ଚଲେଇ ପାରିବେ। ଯଦି ଅତି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ତ କପଡ଼ାରେ ଚଲେଇ ଦେବେ। ଯଦି ଜାଲିରେ କି ଛଙ୍କାରେ ନ ଚଲାଉଛନ୍ତି, କପଡ଼ାରେ ବି ଚଲେଇବେ, ଯେଉଁଥିରେ ବହୁତ ବଢ଼ିଆ ଫାଇନ୍ ପାଉଡ଼ର ବାହାରିବ, ପୁରା ମାର୍କେଟ ଭଳିଆ। ତ ଏବେ ହେଇଗଲା ରେଡ଼ି। ଆକୁ ମୁଁ ଅଲଗା କରିକି ଷ୍ଟୋର୍ କରିନିଏ, ଯେମିତିକି ଛୁଆଙ୍କୁ different different dry fruit mix କରେ ଗୋଟେ, ଆଉ ଗୋଟେ ତାଙ୍କର ଚକୋଲେଟ୍ ମିକ୍ସ ବନାଏ, ତା ସାଙ୍ଗରେ ପୁଣି ଏଇଭଳିଆ ଟାଇପ୍ର ହର୍ଲିକ୍ସ ଗୋଟେ ବନାଏ। ତ 2-3 ପ୍ରକାର କରିଥିଲେ ତାଙ୍କୁ ମଝିରେ ମଝିରେ ଚେଞ୍ଜେସ୍ କରିଦେଲେ ସେମାନଙ୍କୁ ବି ଖାଇବାକୁ ଭଲ ଲାଗିବ ଆଉ ଆମମାନଙ୍କ ମନ ଶାନ୍ତି କି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ତାଙ୍କ ପେଟକୁ ବି ଯାଇଛି। କାରଣ ପିଲାଙ୍କ ଖାଇବାରେ ହିଁ ପ୍ରକୃତରେ ମାଆମାନଙ୍କ ଖୁସି ଥାଏ। ଆଉ ମୋତେ ସବୁଠୁ ସାଟିସ୍ଫାଏଡ଼୍ ଲାଗେ ଯଦି ମୋ ଛୁଆକୁ ମୁଁ ହେଲ୍ଦି ଆଉ ଟେଷ୍ଟି କିଛି ଦେଉଛି, ଯେଉଁଥିରେ ସେ ଖୁସି ବି ହେଉଛି ଆଉ ତା ଦେହ ଭଲ ରହିବ ବୋଲିକି ମୋର ଗୋଟେ ଆଶା ବି ରହିପାରୁଛି।
ତ ଏବେ ହେଇଗଲା ଆମର ହୋମମେଡ଼୍ ହର୍ଲିକ୍ସ ରେଡ଼ି। ଆଶା ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଆଗକୁ ଯାଇକି ଆପଣଙ୍କ ପାଇଁ ବହୁତ ସାରା ସେଇଭଳି ରେସିପିଜ୍ ଆଡ଼୍ କରି ଚାଲିବି। ହଁ, ଆଗକୁ ଯାଇ ବହୁତ ସାରା ଟିଫିନ୍ ରେସିପି ଆପଣଙ୍କ ପାଇଁ ବି ଆସୁଛି। ଯେଉଁମାନେ ଚ୍ୟାନେଲ୍ ଆଜି ନୂଆ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ପିଲାଙ୍କ ରେସିପି ଠାରୁ ବଡ଼ ଲୋକଙ୍କର ଆଉ ସବୁ ଟ୍ରେଡ଼ିସନାଲ୍, ତା ସହିତ କିଛି ଏକ୍ସଟ୍ରା ତଡ଼କା ବି ସବୁବେଳେ ଆମେ ନେଇକି ଆସୁ ଆମ ଶାଶୁ ବୋହୂ ଥାଳିରେ। ଏବେ ଛୁଆଙ୍କ ପାଇଁ ଏଇ ହର୍ଲିକ୍ସରୁ ଗୋଟେ ଗୋଟେ ଚାମଚ ଦେଇ, ଗରମ ଗରମ କ୍ଷୀର ଦେଇକି ତାଙ୍କୁ ଦେଇଦେବି ଏ ହର୍ଲିକ୍ସ ରେଡ଼ି କରିକି। ଛୁଆଙ୍କୁ ତ ନିଶ୍ଚୟ ପସନ୍ଦ ଆସିବ। ଆପଣମାନଙ୍କୁ ବି ମୋତେ ଲାଗୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଥରେ ନିଶ୍ଚୟ ଏମିତି ଟ୍ରାଏ କରିବେ। ଟିକେ ଏଫର୍ଟ ଲାଗିବ, କିନ୍ତୁ ବହୁତ ହି ବହୁତ ହି ଟେଷ୍ଟି ଆଉ ହେଲ୍ଦି ଜିନିଷଟା ଆପଣଙ୍କୁ ମିଳିପାରିବ। ଏଇ ମାଲ୍ଟ ଫ୍ଲୋର୍, ଯେଉଁଟାକି ଗହମରୁ ବନେ, ସେଇ ଫ୍ଲୋର୍ରେ ଆପଣ ଯଦି ରୁଟି ବି ବନେଇ ଖାଉଛନ୍ତି, ସ୍ପେଶିଆଲି ଡାଇବେଟିକ୍ ଲୋକଙ୍କ ପାଇଁ ସେଇଟା ବହୁତ ଭଲ। ତ ଡିଫରେଣ୍ଟ ୱେରେ ଆପଣ ତାକୁ ୟୁଜ୍ କରିପାରିବେ। ଏଇଟା ତ ଆଜି ଆମେ ହର୍ଲିକ୍ସ ବନେଇଛେ। ଡିଫରେଣ୍ଟ ପ୍ରିମିକ୍ସ ପାଉଡ଼ର ବି ମୁଁ ଆପଣଙ୍କ ସହିତ ରେସିପି କଣ୍ଟିନ୍ୟୁଅସଲି ସେୟାର କରି ଚାଲେ। ସେସବୁ ବି ଟ୍ରାଏ କରିବେ ଫଲୋ କରିବା ପାଇଁ, ଯେଉଁଟା ଆଜିକାଲିର ରେଗୁଲାର ବ୍ୟସ୍ତ ଜୀବନରେ ବି ବହୁତ କାମରେ ଆସେ। ଚାଲନ୍ତୁ ଛୁଆଙ୍କୁ ଦେବା ଏଇ ହର୍ଲିକ୍ସଟା ଆଉ ଦେଖିବା ତାଙ୍କ ରିଆକ୍ସନ୍ ଆଜି କ'ଣ ଅଛି, କାହିଁକିନା ବହୁତ ଦିନ ହେଲା ମୁଁ ଏଇ ଜିନିଷଟା ବନେଇ ପାରିନଥିଲି। ଆଉ ତାଙ୍କୁ କେବଳ ଡ୍ରାଏ ଫ୍ରୁଟ୍ସ ମିକ୍ସ ଦେଉଥିଲି, ନହେଲେ ଘରେ ବର୍ନଭିଟା ପାଉଡ଼ର ଯେଉଁଟା ମୁଁ ବନେଇଥିଲି ଥରେ, ଆପଣଙ୍କ ସହିତ ରେସିପି ବି ସେୟାର କରିଥିଲି, ରେସିପିକୁ ଟ୍ୟାଗ୍ କରିଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ତ ସେସବୁ ଦେଉଥିଲି। ଏତେ ବହୁତ ଦିନର ଗ୍ୟାପ୍ ପରେ ତାଙ୍କୁ ଆଜି ଏଇ ଡ୍ରିଙ୍କସଟା ମିଳୁଛି। ତ ଛୁଆଙ୍କ ରିଆକ୍ସନ୍ କ'ଣ, ଚାଲନ୍ତୁ ଚେକ୍ କରିବା।
ଆରାମ ସେ। ବଢିଆ।
ବଢିଆ ଅଛି, ଯେମିତି ହର୍ଲିକ୍ସ ମିଳିଥିଲା ଆଗରୁ।
ହଁ କି? ପିଇଦିଅ।
ୱାଓ, ସତରେ?